ସମ୍ବଲପୁର ଟାଉନ ଥାନାର ମହିଳା କନଷ୍ଟେବଳ ରଶ୍ମିରେଖା ଦୀକ୍ଷିତଙ୍କୁ ଆକ୍ରମଣ। ଦିନପାଲିଠାରେ ରଶ୍ମିରେଖା ଯେଉଁ ଭଡ଼ା ଘରେ ରହୁଥିଲେ, ସେହି ଘର ମାଲିକ ସପନ ଚକ୍ରବର୍ତ୍ତୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ରଶ୍ମିରେଖାଙ୍କ ଭଉଣୀ ମଧ୍ୟ ଆହତ ହୋଇଛନ୍ତି। ରଶ୍ମିରେଖାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ସନ୍ଧ୍ୟା ସମୟରେ ଘର ମାଲିକ ଆସି ରଶ୍ମିରେଖାଙ୍କୁ କବାଟ ଖୋଲିବାକୁ କହିଥିଲେ। କବାଟ ଖୋଲୁ ଖୋଲୁ ସପନ ଚକ୍ରବର୍ତ୍ତୀ ରଶ୍ମିରେଖା ଓ ତାଙ୍କ ଭଉଣୀ ଗୀତିରେଖାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ପୂର୍ବ ଶତ୍ରୁତାକୁ ନେଇ ଏହି ଆକ୍ରମଣ ହୋଇଥିବା କୁହାଯାଉଛି। ଅଇଁଠାପାଲି ପୋଲିସ ଘର ମାଲିକ ସପନ ଚକ୍ରବର୍ତ୍ତୀଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଘଟଣା ଏଇଟା କାହିଁ ଥିଲେ ସେ ଆସି ମାରିଲା, ଆମେ ତ ଜାଣିନା। 5:30 ବଜର ଘଟଣା, ଘରକେ ସଡ଼ନ ପଲେଇ ଆଇଲା। ପଲେଇ ଆସିକିନା ତ ହେଟା ଭୁଜାଲି କି କଟୁରୀ ହେଥିରେ ତ ଆଗ ଆମେ ଦୁଇ ଭଉଣୀ ଗୋଟେ ବେଡ଼ରୁମ୍ରେ ଥିଲୁ, ଛୁଆମାନଙ୍କୁ ଧରିଥିଲୁ। ଆସିକି ମୋ ନାନୀକେ ମାରି ପକାଲା। ତାପରେ ମୁଇଁ କହିଲି କାଁ ହେଲା ମାରୁଛ ବୋଲି, ମୋତେ ମାରିଲା। ଆଉ ତାପରେ ମାକେ କହିଲା ତତେ ବି ମାରିଦେମି କହିଲା, ହେନୁ ଭାଗଲା ହେତିକେ ଆଉ ବାହାରୁ କବାଟ ବନ୍ଦ କରିକିନା। ହଁ, ଟିକେ ପାଗଳ ଟାଇପ୍ର, କ୍ରେକ୍ ମାଇଣ୍ଡ ଟିକେ ଭାଇ।
ଲେଡି ଯେନ୍ଟା ଅଛନ୍, ତାଙ୍କର ହେଡ୍ ଇଞ୍ଜୁରି ଅଛେ। ହେଡ୍ ଇଞ୍ଜୁରି ତାଙ୍କର ସିରିୟସ୍ ଅଛନ୍ତି। ଆଉ ତାଙ୍କର ବ୍ଲିଡ଼ିଂ ସବୁ ବନ୍ଦ ହେଇଗଲାଣି। ନାକରୁ ଯେଉଁଟା ବ୍ଲିଡ଼ିଂ ହେଉଛି, ସେଇଟା ବନ୍ଦ କରିବା ଉଚିତ ନୁହଁ, କାହିଁକି ସେ ବ୍ରେନ୍ ଭିତରୁ ଆସୁଥିଲେ ବ୍ରେନ୍ରେ ଯେଉଁ କମ୍ପ୍ରେସନ୍ ହୁଏ, ସେଇଟା ବେଶୀ ବଢ଼ିଯିବ। ଏବେ ସିଟି ସ୍କାନ୍ କରିବୁ, ତାପରେ ଡିସାଇଡ଼୍ କରିବୁ ନ୍ୟୁରୋସର୍ଜନ ଡାକି କ'ଣ କରିବେ ସେମାନେ।
ଆମର ସମ୍ବଲପୁର ଟାଉନରେ ଇବାଗି ମରଣାନ୍ତକ ଆକ୍ରମଣ ହେବାଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ମୁଇଁ ଦାବି କରୁଛେ ତୁରନ୍ତ ଏସ୍ପି ସାହେବ ପାଖରେ ଏବଂ ଆମର ପୋଲିସ ପ୍ରଶାସନ ପାଖରେ ତାକୁ ତୁରନ୍ତ ଆରେଷ୍ଟ କରାହେଇକି ତାକେ ଯାହା ବି ଆଇନ ବା ହିସାବରେ ଯେନ୍ ବି ତାକେ ଦଣ୍ଡ ହେବା କଥା, ଠିକ୍ ଭାବରେ ଦଣ୍ଡ ହେବା କଥା।